ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ବାବାଙ୍କୁ ମନେ ପକାଇ ବାବାଙ୍କର ନାମ ନେଇ ଆରମ୍ଭ କରିବା ସାଇ ସଚରିତ ଗ୍ରନ୍ଥର ତୃତୀୟ ଅଧ୍ୟାୟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ପ୍ରଥମେ ଶୁଣିବା ଶ୍ରୀ ସାଇବାବାଙ୍କର ସ୍ୱୀକୃତି। ଶ୍ରୀ ସାଇବାବାଙ୍କର ସ୍ୱୀକୃତି ଆଉ ଆଶ୍ୱାସନା। ଗତ ଅଧ୍ୟାୟରେ ଏକଥା ଆଗରୁ କୁହାଯାଇଛି ଯେ ବାବା ସଚ୍ଚରିତ୍ର ଲେଖିବା ପାଇଁ ଅନୁମତି ଦେଇ କହିଥିଲେ ଯେ ଏହି ଗ୍ରନ୍ଥଟି ଲେଖିବାକୁ ମୋର ପୂରାପୂରି ମତ ଅଛି। ତୁମେ ନିଜର ମନ ସ୍ଥିର ରଖି ମୋ କଥାରେ ବିଶ୍ୱାସ ରଖ ଏବଂ ନିର୍ଭୟ ହୋଇ କର୍ତ୍ତବ୍ୟ ପାଳନ କରିଚାଲ। ଯଦି ମୋର ଲୀଳାଗୁଡ଼ିକ ଲେଖା ହୁଏ, ତାହେଲେ ଅବିଦ୍ୟାର ନାଶ ହେବ ଏବଂ ଏକାଗ୍ର ମନ ଓ ଭକ୍ତି ସହକାରେ ଏହା ଶ୍ରବଣ କଲେ ଦେହ ବୁଦ୍ଧି ନଷ୍ଟ ହୋଇ ଭକ୍ତି ଓ ପ୍ରେମର ସଞ୍ଚାର ହେବ। ଯେଉଁମାନେ ଏ ଲୀଳାଗୁଡ଼ିକର ଗଭୀରକୁ ଯାଇ ଅନ୍ୱେଷଣ କରିବେ, ସେମାନେ ଅନାୟାସରେ ଜ୍ଞାନରୂପୀ ଅମୂଲ୍ୟ ରତ୍ନ ଆହରଣ କରିବେ। ଏକଥା ଶୁଣି ହେମାନନ୍ଦ ପନ୍ତଙ୍କର ଖୁବ୍ ଆନନ୍ଦ ହେଲା ଏବଂ ସେ ନିର୍ଭୟ ହୋଇଗଲେ। ବାବା ଶାମା ଆଡ଼କୁ ଲକ୍ଷ୍ୟ କରି କହିଲେ ଯେ ମୋତେ ଭଲ ପାଇ ମୋର ନାମ ସ୍ମରଣ କରିବ, ମୁଁ ତାର ସମସ୍ତ ଇଚ୍ଛା ପୂରଣ କରିବି। ତାର ଦିନକୁ ଦିନ ଭକ୍ତି ବଢ଼ି ଚାଲିବ। ଯେ ମୋର ଚରିତ୍ର ଓ କୀର୍ତ୍ତିର ଶ୍ରଦ୍ଧାପୂର୍ବକ ଗୁଣଗାନ କରିବ, ତାକୁ ମୁଁ ସବୁବେଳେ ସବୁ ପ୍ରକାରେ ସାହାଯ୍ୟ କରିବି। କହିବା ବାହୁଲ୍ୟ ଯେ ଯେଉଁ ଭକ୍ତ ମୋତେ ମନପ୍ରାଣ ଦେଇ ଭଲ ପାଆନ୍ତି, ସେମାନେ ମୋର ଲୀଳା ଶ୍ରବଣ କରି ଖୁବ୍ ଆନନ୍ଦିତ ହୁଅନ୍ତି। ବିଶ୍ୱାସ ରଖ ଯେ ସେ କେହି ମୋର ଲୀଳା କୀର୍ତ୍ତନ କରିବ, ସେ ନିଶ୍ଚୟ ପରମାନନ୍ଦ ଚିର ସନ୍ତୋଷ ଲାଭ କରିବ। ଏଇଟି ମୋର ବୈଶିଷ୍ଟ୍ୟ ଯେ ଯିଏ ଶ୍ରଦ୍ଧାପୂର୍ବକ ମୋର ପୂଜନ, ନିରନ୍ତର ସ୍ମରଣ ଏବଂ ମୋରି ଧ୍ୟାନ କରିବ, ମୁଁ ତାକୁ ମୁକ୍ତି ପ୍ରଦାନ କରିବି। ଯେ ନିତ୍ୟ ନିରନ୍ତର ମୋର ନାମ ସ୍ମରଣ ଓ ପୂଜନ କରେ, ମୋର ଲୀଳାଗୁଡ଼ିକୁ ପ୍ରେମର ସହିତ ମନନ କରେ, ଏ ପ୍ରକାର ଭକ୍ତମାନଙ୍କ ମଧ୍ୟରେ ସାଂସାରିକ କାମନା ବାସନା ତଥା ଅଜ୍ଞାନ ରୂପୀ ପ୍ରବୃତ୍ତିଗୁଡ଼ିକ କିପରି ବା ରହିପାରିବ? ମୁଁ ସେମାନଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରେ। ମୋ କଥା ଶ୍ରବଣ କଲେ ଯେ କେହି ମୁକ୍ତିପ୍ରାପ୍ତ ହୁଏ। ସୁତରାଂ ଶ୍ରଦ୍ଧାପୂର୍ବକ ଶୁଣ ଓ ଚିନ୍ତା କର। ସୁଖ ଓ ଶାନ୍ତି ପ୍ରାପ୍ତି ପାଇଁ ଏଇଟି ଏକ ସରଳ ପଥ। ଏହାଦ୍ୱାରା ଶ୍ରୋତାମାନଙ୍କ ମଧ୍ୟରେ ଶାନ୍ତି ଆସିବ ଏବଂ ଯେତେବେଳେ ଧ୍ୟାନ ପ୍ରଗାଢ଼ ଓ ବିଶ୍ୱାସ ଦୃଢ଼ ହୋଇଯିବ, ସେତେବେଳେ ଅଖଣ୍ଡ ଚୈତନ୍ୟ ଧନରୁ ସେମାନଙ୍କର ଅଭିନ୍ନତା ପ୍ରାପ୍ତ ହେବ। କେବଳ ସାଇ ସାଇ ଉଚ୍ଚାରଣ ଦ୍ୱାରା ହିଁ ସେମାନଙ୍କର ପାପ ନଷ୍ଟ ହୋଇଯାଏ। ତାପରେ ଶୁଣିବା ଭକ୍ତମାନଙ୍କୁ ବିଭିନ୍ନ କାର୍ଯ୍ୟରେ ପ୍ରେରଣା। ଭଗବାନ ନିଜର କୌଣସି ଭକ୍ତକୁ ମଠ ମନ୍ଦିର ନିର୍ମାଣ କରିବାକୁ, ନଦୀ ତୀରରେ ଘାଟ ନିର୍ମାଣ କରିବାକୁ ବା କାହାକୁ ତୀର୍ଥ ପର୍ଯ୍ୟଟନ କରିବା ପାଇଁ ଅଲଗା ଅଲଗା ଭାବେ ଅନୁପ୍ରେରିତ କରିଥାନ୍ତି। ସେହିପରି ମୋତେ ଶ୍ରୀ ସାଇ ସଚରିତ ଲେଖିବା ପାଇଁ ପ୍ରେରଣା ହିଁ ଦେଇଛନ୍ତି। କୌଣସି ବିଦ୍ୟାରେ ସମ୍ପୂର୍ଣ୍ଣ ଜ୍ଞାନ ନଥିବା କାରଣରୁ ମୋର ନିଜ କ୍ଷେତ୍ରରେ ମୁଁ ସବୁ ପ୍ରକାର ନିଜକୁ ଅଯୋଗ୍ୟ ମନେ କରୁଥିଲି। ଅତଏବ ଏହି ଦୁଷ୍କର କାର୍ଯ୍ୟରେ କାହିଁକି ବା ଦୁଃସାହସ କରିବା ଉଚିତ ବୋଲି ମୁଁ ଭାବୁଛି। ଶ୍ରୀ ସାଇ ମହାରାଜଙ୍କର ଯଥାର୍ଥ ଜୀବନୀର ବର୍ଣ୍ଣନା କରିବାର ସାମର୍ଥ୍ୟ ବା କାହାର ଅଛି? କେବଳ ତାଙ୍କରି କୃପା ଦ୍ୱାରା ହିଁ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସମ୍ଭବ। ସେଥିଯୋଗୁଁ ମୁଁ ଯେତେବେଳେ ଏହା ଲେଖିବାକୁ ଆରମ୍ଭ କଲି, ବାବା ମୋର ଅହଂ ବୁଦ୍ଧି ନଷ୍ଟ କରିଦେଲେ ଏବଂ ସେ ନିଜେ ନିଜର ଚରିତ୍ର ରଚନା କଲେ। ତେଣୁ ଏହି ଚରିତ୍ର ଲେଖିବାର ଶ୍ରେୟ ତାଙ୍କର, ମୋର ନୁହେଁ। ଜନ୍ମସୂତ୍ରରୁ ବ୍ରାହ୍ମଣ ହେବା ସତ୍ତ୍ୱେ ମୁଁ ଦିବ୍ୟ ଚକ୍ଷୁବିହୀନ ଥିଲି। ସେ ଦୃଷ୍ଟିରୁ ସାଇ ସଚରିତ ଲେଖିବା କ୍ଷେତ୍ରରେ ଏକବାରେ ଅକ୍ଷମ। ମୁଁ ଶ୍ରୀହରିଙ୍କ କୃପାରୁ କ'ଣ ବା ଅସମ୍ଭବ? ମୂକ ବି ବାଚାଳ ହୋଇପାରେ, ପଙ୍ଗୁ ବି ପାହାଡ଼ ଚଢ଼ିପାରେ। ନିଜର ଇଚ୍ଛା ମତେ କାର୍ଯ୍ୟ ସମ୍ପୂର୍ଣ୍ଣ କରିନେବାରେ ଉପାୟ ହିଁ ସେ ଜାଣନ୍ତି। ହାରମୋନିୟମ ବା ବଂଶୀ କେମିତି ଜାଣିବ ସେ ସ୍ୱର କେଉଁଠି ବାହାରୁଛି? ଏ କଥା ତ କେବଳ ବାଦକ ହିଁ ଜାଣେ। ଚନ୍ଦ୍ରକାନ୍ତ ମଣିର ସୃଷ୍ଟି ଏବଂ ସମୁଦ୍ରର ତରଙ୍ଗ, ଏ ଦୁଇଟିର କୌଣସି କାରଣର ଭିତରେ ତାର ଗୋଟିଏ ହେଲେ ନୁହେଁ। ପ୍ରକୃତ କାରଣ ନିହିତ ରହିଛି ଚନ୍ଦ୍ରର ଉଦୟ ଭିତରେ। ଆଗାମୀ ଅଧ୍ୟାୟରେ ପଢ଼ିବା ବାବାଙ୍କର ଚରିତ୍ର ଓ ଆଲୋକ ସ୍ତମ୍ଭ ସଦୃଶ୍ୟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ଆଉ ଯଦି କେହି ପରିବାରରେ ପଢ଼ି ପାରୁନାହାନ୍ତି କି ଶୁଣି ପାରୁନାହାନ୍ତି, ତାହେଲେ ଏଇ ମୋ RP ଡିଭୋସନାଲ୍ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ ଆଉ ଶୁଣନ୍ତୁ। ବାବାଙ୍କର ସାଇ ସଚରିତ ପାଠ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ତାହେଲେ ଯାଇ ଭଗବାନଙ୍କ ଦର୍ଶନ ପାଇପାରିବେ ବା ବାବାଙ୍କର ଆଶୀର୍ବାଦ ପାଇପାରିବେ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।